ବିଜେପିର ସେବା ସଂକଳ୍ପ ଅଭିଯାନ ପାଇଁ ଓଡ଼ିଶାରେ ପ୍ରସ୍ତୁତି। ମୋହନ, ମନମୋହନ, ତୋମାରଙ୍କ ସହ ଶୀର୍ଷ ନେତାଙ୍କ ମାନସ ମନ୍ଥନ। ବିଜେପିର ଦେଶବ୍ୟାପୀ ସେବା ସଂକଳ୍ପ ଅଭିଯାନକୁ ଓଡ଼ିଶାରେ ବ୍ୟାପକ ଭାବେ କାର୍ଯ୍ୟକାରୀ କରିବା ପାଇଁ ବୁଧବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଓଡ଼ିଶା ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଓ ପଦାଧିକାରୀ ଯୋଗ ଦେଇଥିଲେ। ବୈଠକରେ ଅଭିଯାନର ରୂପରେଖ, ରାଜ୍ୟରେ ଏହାର କାର୍ଯ୍ୟକାରିତା ଏବଂ ଜିଲ୍ଲା ମଣ୍ଡଳରୁ ବୁଥ୍ ସ୍ତର ପର୍ଯ୍ୟନ୍ତ ଦଳୀୟ କର୍ମୀଙ୍କୁ କିପରି ଏଥିରେ ସାମିଲ କରାଯିବ ସେ ନେଇ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ମୁଖ୍ୟ ଭାବେ 25 ବର୍ଷର ଯାତ୍ରାକୁ କେନ୍ଦ୍ର କରି ବିଜେପି ଏଥର ଦେଶବ୍ୟାପୀ ଭାବେ ମାସେ ବ୍ୟାପୀ ସେବା ସଂକଳ୍ପ ଅଭିଯାନ କରିବାକୁ ଯାଉଛି। ମୋଦି 2001 ଅକ୍ଟୋବର 7ରେ ପ୍ରଥମ ଥର ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହି 25 ବର୍ଷର ମାଇଲଖୁଣ୍ଟକୁ ଆଧାର କରି ଅଭିଯାନର ଯୋଜନା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେପ୍ଟେମ୍ବର 17ରୁ ଅକ୍ଟୋବର 17 ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ପ୍ରତିବର୍ଷ ସେପ୍ଟେମ୍ବର 17ରୁ ବିଜେପି ସେବା ପଖୱାଡ଼ା ପାଳନ କରୁଥିବା ବେଳେ ଏଥର ଏହାକୁ ମାସେ ବ୍ୟାପୀ ଅଭିଯାନ ରୂପ ଦିଆଯାଇଛି। ଅଭିଯାନରେ ସେବାମୂଳକ କାର୍ଯ୍ୟ ସହ ଯୁବକ, ମହିଳା, କୃଷକ ଓ ସମାଜର ବିଭିନ୍ନ ବର୍ଗଙ୍କ ପାଖରେ ପହଞ୍ଚିବାକୁ ଦଳ ଯୋଜନା ରଖିଛି। ତେବେ ସ୍ୱଚ୍ଛତା ଅଭିଯାନ, ବୃକ୍ଷରୋପଣ ଭଳି ସେବା କାର୍ଯ୍ୟରେ ଯୁବାପିଢ଼ି ଓ ସାଧାରଣ ଲୋକଙ୍କ ଭାଗିଦାରୀ ବଢ଼ାଇବା ଉପରେ ମଧ୍ୟ ଜୋର ଦିଆଯିବ। ଏହାର ଅନ୍ୟତମ ପ୍ରମୁଖ କାର୍ଯ୍ୟକ୍ରମ ହେବ ଅଙ୍ଗନବାଡ଼ି କର୍ମୀଙ୍କ ସହ ସମ୍ପର୍କ ଓ ସେମାନଙ୍କ ସେବାକୁ ସମ୍ମାନ ଦେବା। ଦେଶର 14 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି କର୍ମୀଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ସେବା ସେତୁ ଅଭିଯାନ ଜରିଆରେ ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ଜନକଲ୍ୟାଣ ଯୋଜନା ସହ ଯୋଡ଼ିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବ୍ଲକ ସ୍ତରରେ 15 ଦିନ ଧରି ଶିବିର ଆୟୋଜନ କରି ଆୟୁଷ୍ମାନ ଭାରତ ଓ ପିଏମ୍ କିଷାନ ସମ୍ମାନ ନିଧି ଭଳି ଯୋଜନାରୁ ଯେପରି କୌଣସି ଯୋଗ୍ୟ ବ୍ୟକ୍ତି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସହାୟତା କରିବାର ଯୋଜନା ରହିଛି। ଯୁବାପିଢ଼ିଙ୍କୁ ଯୋଡ଼ିବା ପାଇଁ ସେବା ମେ ମେରା ଯୋଗଦାନ ଏବଂ ନ୍ୟାସନାଲ ଇନୋଭେସନ ଚ୍ୟାଲେଞ୍ଜ ଭଳି କାର୍ଯ୍ୟକ୍ରମ ମଧ୍ୟ ରହିଛି। ସ୍ଥାନୀୟ ସମସ୍ୟାର ନୂଆ ସମାଧାନ ଖୋଜିବା ପାଇଁ ଯୁବାବର୍ଗଙ୍କୁ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ସାମିଲ କରାଯିବ। ଜାତୀୟ ସ୍ତରରେ ଏହାର ପ୍ରସ୍ତୁତି କର୍ମଶାଳା ଶେଷ ହୋଇଥିବା ବେଳେ ଅଗଷ୍ଟ 31 ତାରିଖ ସୁଦ୍ଧା ରାଜ୍ୟସ୍ତରୀୟ କର୍ମଶାଳା ଏବଂ ଜିଲ୍ଲା ଓ ବ୍ଲକ ସ୍ତରରେ ପ୍ରସ୍ତୁତ କରି ଅଭିଯାନକୁ ବୁଥ୍ ପର୍ଯ୍ୟନ୍ତ ନେବାକୁ ବିଜେପି ଯୋଜନା କରିଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ହୋଇଥିବା ଆଜିର କର୍ମଶାଳାକୁ ଓଡ଼ିଶାରେ ସେବା ସଂକଳ୍ପ ଅଭିଯାନ ପ୍ରସ୍ତୁତି ପର୍ବ ଭାବେ ଦେଖାଯାଉଛି। ରାଜ୍ୟରୁ ବୁଥ୍ ସ୍ତର ପର୍ଯ୍ୟନ୍ତ ଏହି ଅଭିଯାନକୁ ବ୍ୟାପକ କରିବା ପାଇଁ ଦଳର ଶୀର୍ଷ ନେତୃତ୍ୱ ଓ ପଦାଧିକାରୀମାନେ ବୈଠକରେ ମାନସ ମନ୍ଥନ କରିଛନ୍ତି।
କେନ୍ଦ୍ରରେ ଦେଇଥିବା 13ଟି ବିଷୟରେ ପ୍ରମୁଖ ଭାବରେ ଆଜି ଆଲୋଚନା କରାଗଲା, ଯଥା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯେଉଁ 17 ତାରିଖ ସନ୍ଧ୍ୟା ପାଖରୁ ପ୍ରତ୍ୟେକ ଘରେ, ଜିଲ୍ଲାର, ରାଜ୍ୟର ପ୍ରତ୍ୟେକ ଘରେ, ପ୍ରତ୍ୟେକ ବୁଥରେ ସମସ୍ତଙ୍କ ଘରେ ଦୀପ ପ୍ରଜ୍ୱଳନ କରାଯିବ। ସେଥିରେ ସମସ୍ତ ଲାଭାର୍ଥୀ, ସମସ୍ତ ସାଧାରଣ ଜନତା, ସମସ୍ତ ନେତୃତ୍ୱ ସମସ୍ତେ ସାମିଲ ହେଇ ବିକଶିତ ଭାରତର ସଂକଳ୍ପ ନେବା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାଙ୍କ ସେବା ସୁଶାସନ ରହିଛି, ସେ ଉପରେ ସମସ୍ତେ ଏକ ଦୀପ ଜାଳି ତାଙ୍କୁ ସ୍ୱାଗତ କରିବେ ଏବଂ 2036 ମସିହା ବିକଶିତ ଓଡ଼ିଶା ଏବଂ 2047 ମସିହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେହି ସ୍ୱପ୍ନର ଏକ ଯାତ୍ରା ମାଧ୍ୟମରେ ଏକ ସଂକଳ୍ପ ନିଆଯିବ। ଆର ମଧ୍ୟ ଏକ ଜ୍ୟୋତି ଯାତ୍ରା ହେବ।
ତ 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମେ ସେବା ପକ୍ଷ ପାଳନ କରୁଥିଲୁ। ଚଳିତ ଥର ଏକ ମାସ ବ୍ୟାପୀ ଆମେ ସେବା ସଂକଳ୍ପ ଅଭିଯାନ ନାଁରେ ଏକ ଅଭିଯାନ ନେବୁ, ଯେଉଁଥିରେ ସେବା ଜ୍ୟୋତି ଯାତ୍ରା, ଯେଉଁଥିରେ ନବସୃଜନ, ଯାହା ଯାହା ସମାଜରେ ନିଜ ଅଞ୍ଚଳରେ ସମସ୍ୟା ଅଛି ତାର ସମାଧାନ ଦେଇପାରୁଥିବା ନୂଆ ଆଇଡ଼ିଆକୁ ଉପଯୁକ୍ତ ପ୍ଲାଟଫର୍ମରେ ପ୍ଲେସ୍ କରିବା ଏବଂ ଯେଉଁଥିରେ ବ୍ଲଡ଼ ଡୋନେସନଠୁ ନେଇକି ବୃକ୍ଷରୋପଣ ପର୍ଯ୍ୟନ୍ତ, ନୂଆ ମତଦାତାମାନଙ୍କର ପଞ୍ଜୀକରଣ କରିବାଠୁ ନେଇକି ସାମାଜିକ ଜାଗରଣ ବିଭିନ୍ନ ବିନ୍ଦୁ, ଯେଉଁଥିରେ ନିଶା ନିବାରଣଠୁ ନେଇକି ଏଇଭଳିଆ ଅନେକ କାମ ଯାହା ଆମେ ଅତୀତରେ କରିଆସୁଛୁ, ସେ କାମକୁ ଆଗକୁ ନେବା।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ ଏକ ଅଭିନବ ପ୍ରୟାସ ଥିଲା ଯେ ଗ୍ରୀନ୍ ଏନର୍ଜିକୁ କିଭଳି ଭାବରେ ଲୋକମାନେ ଆପଣେଇବେ, ଏକ ତା ପାଇଁ ଯେଉଁ ସାରା ଭାରତବର୍ଷରେ ଏ ଯୋଜନାକୁ ଆରମ୍ଭ କରିଥିଲେ। ଏବେ ଆମେ ଗତ କିଛି ଦିନ ପୂର୍ବରୁ ଆପଣ ଦେଖିବେ ଓଡ଼ିଶା ବହୁ ପଛରେ ଥିଲା, ଓଡ଼ିଶା ଆଜି ଦ୍ୱିତୀୟ ସ୍ଥାନରେ ଅଛି। ତ ଓଡ଼ିଶାର ଲୋକ ଇଏ କନସେପ୍ଟକୁ ଆପଣେଇଛନ୍ତି ଏବଂ ଆଜି ସମସ୍ତେ ନିଜ ଘରେ ପିଏମ୍ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ କିଭଳି ଭାବରେ ଗ୍ରୀନ୍ ଏନର୍ଜିକୁ କନଜ୍ୟୁମ୍ କରିବେ, ତ ସେଥିପାଇଁ ଓଡ଼ିଶାର ଲୋକ ସେଥିରେ ସାମିଲ ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ଯୋଜନା ଉପରେ ଗୁରୁତ୍ୱ ଦେଇ ଫୋକସ୍ କରୁଛନ୍ତି ଯେ କିଭଳି ଭାବରେ ଅଧିକରୁ ଅଧିକ ଲୋକ ଏଥିରେ ସାମିଲ ହୁଅନ୍ତୁ। ମୁଁ ବି ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବି, ପିଏମ୍ ସୂର୍ଯ୍ୟଘର ଯୋଜନାରେ ସମସ୍ତେ ସାମିଲ ହୁଅନ୍ତୁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ଗ୍ରୀନ୍ ଏନର୍ଜିକୁ ଆପଣେଇବା ପାଇଁ, ତ ଆମେମାନେ ସେଥିରେ ସମସ୍ତେ ସାମିଲ ହେବା ଏବଂ ଏହାକୁ ଏକ ଜନ ଆନ୍ଦୋଳନରେ ମଧ୍ୟ ପରିଣତ କରିବା।